ସେମାନେ ମୋତେ ମାର୍କ କରିକି ସଡନଲି ପାଖରେ ଗାଡ଼ି ଲଗେଇକି ମୋତେ ଧକ୍କା ଫକ୍କା ମାରିକି ଗାଡ଼ିରେ ମୋତେ କ୍ୟାପଚର୍ କରିକି ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇଯାଇଥିଲେ। ମଶାଣି ବସ୍ତି, କାଳୀ ମନ୍ଦିର ପାଖରେ, ସେଇ ଏରିଆକୁ ସେମାନେ ନେଇଯାଇଥିଲେ। ସେମାନେ 5ରୁ 6 ଜଣ ଥିଲେ, 5ରୁ 6 ଜଣ ଥିଲେ। ମୋତେ ତାଙ୍କର ମୋଟିଭ୍ ଥିଲା କି କେମିତି ମୋବାଇଲ ସ୍ନାଚିଂ କରିକି ମୁଁ ନିତ୍ୟ ବ୍ୟବହାର୍ଯ୍ୟ ମୂଲ୍ୟବାନ ସାମାନ ତାଙ୍କର କ୍ୟାପଚର୍ କରିବା ମୋଟିଭ୍ ଥିଲା।
ରାଜଧାନୀରେ ଜଣେ 28 ବର୍ଷ ଯୁବକକୁ ଅପହରଣ ଉଦ୍ୟମ, ସିଏ ପୁଣି ଖୋଦ୍ ରାଜଧାନୀର ଛାତି ଉପରେ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡରେ। ଜଣେ ଯୁବକ ବ୍ରହ୍ମପୁର ସିଧାସଳଖ ଆସିଥିଲେ ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ, କିନ୍ତୁ ଅର୍ଥାତ୍ ସକାଳେ ସେଠୁ ବାହାରିଥିଲେ, ଏଠି ରାତି 2ଟାରେ ପହଞ୍ଚିଥିଲେ। କେତେ ସୁରକ୍ଷା, ନିଜେ ସୁରକ୍ଷିତ ବୋଲି ଭାବି ରହିଲେ, କିନ୍ତୁ ସେଇଠି ଗୋଟିଏ ଗାଡ଼ି କାର୍ ଲାଗିଥିଲା, ସେଥିରେ 6 ଜଣ ଦୁର୍ବୃତ୍ତ ତା ଭିତରେ କାର୍ ଭିତରେ ଥିଲେ। ସିଧାସଳଖ ଯୁବକକୁ ଜୋର ଜବରଦସ୍ତି ଉଠାଇଲେ ଏବଂ ପାଖାପାଖି ସେଠୁ 3 କିଲୋମିଟର ନେଲେ, ଗାଡ଼ି ଭିତରେ ମାଡ଼ ମାରିଥିଲେ, ମାଡ଼ ମାରି ଲହୁଲୁହାଣ କରିଦେଲେ। ପାଖରେ ଥିବା ଯେତକ ଟଙ୍କା ସବୁ ଟଙ୍କାକୁ ଲୁଟି ନେଲେ, ମୋବାଇଲ ନେଇଗଲେ ଏବଂ ଆସବାବପତ୍ର ମଧ୍ୟ ନେଇଗଲେ। ଯୁବକ ଜଣକ କୌଶଳ କ୍ରମେ ସେଠାରୁ ଖସି ଆସିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଥିବା ଜଣେ ଯୁବକଙ୍କୁ ମୋବାଇଲ ମାଗିଥିଲେ, ମୋବାଇଲରେ ନିଜ ଘର ଲୋକଙ୍କୁ ଫୋନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ବର୍ତ୍ତମାନ ଯୁବକ ଜଣକ ଉଦ୍ଧାର ହେଇଛନ୍ତି। ଆମେ ଆଲୋଚନା କରିବା ଘଟଣା କ'ଣ ହେଇଥିଲା ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା, କ'ଣ ଘଟଣା ହେଇଥିଲା?
ମୁଁ ବ୍ରହ୍ମପୁରରୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ମୁଖକୁ ଆସୁଥିଲି। ତପୋବନ ହାଇସ୍କୁଲ ସମୟରେ ବସ୍ ଡ୍ରପ୍ କରିକି ଭାଇକୁ ୱେଟ୍ କରିଥିଲେ। ଯେହେତୁ ଭାଇ ଡିଷ୍ଟାନ୍ସ 3 କିଲୋମିଟର ଡିଷ୍ଟାନ୍ସରେ ରହୁଛନ୍ତି, ସେଇଠି ଭାଇକୁ ୱେଟ୍ କରିଥିଲି। 5ରୁ 10 ମିନିଟ୍ ଏମିତି ୱେଟ୍ କରିଛି। ସେମାନେ ପୂର୍ବରୁ ବୋଧେ ମାର୍କ କରିଛନ୍ତି ମୋତେ। ମାର୍କ କରିବା ଭିତରେ ସେମାନେ, ମୁଁ ଭାଇକୁ କଲ୍ କରିଥିଲି। କଲ୍ କରିଲା ଭିତରେ 5ରୁ 7 ମିନିଟ୍ ହେଇଥିଲା। ଭାଇ ସେଥିରେ ରୋଡ଼ ବାଇକ୍ ଯୋଗେ ମୋତେ ପିକଅପ୍ କରିବା ପାଇଁ ଆସୁଥିଲେ, ପିକଅପ୍ କରିବା ପାଇଁ ଆସୁଥିଲେ। ତାପରେ ସେମାନେ ମୋତେ ମାର୍କ କରିକି ଯେଉଁ ମୁଁ ଜଷ୍ଟ ୱାକିଂରୁ 50 ମିଟର ଟିକେ ଆଗକୁ ବଢ଼ିଛି, ତପୋବନ ହାଇସ୍କୁଲ ଭାଇକୁ ଆଗକୁ ବଢ଼ିଛି। ଆଗକୁ ବଢ଼ିବା ସମୟରେ ସେମାନେ ମୋତେ ମାର୍କ କରିକି ସଡନଲି ପାଖରେ ଗାଡ଼ି ଲଗେଇକି ମୋତେ ଧକ୍କା ଫକ୍କା ମାରିକି ଗାଡ଼ିରେ ମୋତେ କ୍ୟାପଚର୍ କରିକି ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇଯାଇଥିଲେ।
ଆଚ୍ଛା, ଗୋଟେ କଥା, ସେମାନେ କେତେ ଜଣ ଥିଲେ ଆଉ କ'ଣ ଆପଣଙ୍କୁ କହିଲେ, କାହିଁକି ଆପଣଙ୍କୁ ରାତି ଅଧରେ ଉଠେଇଥିଲେ?
ସେମାନେ 5ରୁ 6 ଜଣ ଥିଲେ, 5ରୁ 6 ଜଣ ଥିଲେ। ମୋତେ ତାଙ୍କର ମୋଟିଭ୍ ଥିଲା କି କେମିତି ମୋବାଇଲ ସ୍ନାଚିଂ କରିକି ମୁଁ ନିତ୍ୟ ବ୍ୟବହାର୍ଯ୍ୟ ମୂଲ୍ୟବାନ ସାମାନ ତାଙ୍କର କ୍ୟାପଚର୍ କରିବା ମୋଟିଭ୍ ଥିଲା।
କ'ଣ କ'ଣ ଆପଣଙ୍କଠୁ ନେଇଛନ୍ତି?
Mobile, cash, next speaker, Bluetooth, charger ଫାର୍ଜର, ଏମିତି ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ସେଇଟା ସବୁ ନେଇକି ପଳେଇଥିଲେ।
6 ଜଣ ଯାକ ଦୁର୍ବୃତ୍ତ ଥିଲେ, ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ?
ସମସ୍ତେ ନିଶାସକ୍ତ, ବ୍ରାଉନ୍ ସୁଗର ବି ସ୍ମେଲ୍ ଆସୁଥିଲା।
ଆଚ୍ଛା, ସେମାନେ ଡ୍ରଗ୍ସ ପିଇଥିଲେ, ଡ୍ରଗ୍ସ ଖାଇଥିଲେ ସେମାନେ?
ଖାଇଥିଲେ।
କ'ଣ ଆପଣ କେମିତି ଖସିଲେ ସେ ଜାଗାରୁ, କେମିତି ଖସିଲେ? ଯେହେତୁ ଆପଣ କହୁଛନ୍ତି ଯେ ଆପଣଙ୍କୁ ସେଠୁ ଉଠେଇ ନେଲେ, କୋଉ ଜାଗା ପର୍ଯ୍ୟନ୍ତ କେତେ ବାଟ ଗଲେ, କୋଉ ଜାଗାରେ ରଖିଲେ, କ'ଣ କ'ଣ କହିଲେ ଆଉ କେମିତି କ'ଣ ମାଡ଼ ମାରିଥିଲେ?
ସେମାନେ ଯେହେତୁ ପୁରା ନିଶାସକ୍ତ ଅବସ୍ଥାରେ ଥିଲେ, ମୁଁ ସେଇ ବିଷୟରେ ରିପ୍ଲାଏ କିଛି ଦେଇନଥିଲି। ମୁଁ ସାଇଲେଣ୍ଟଲି ସେଇ ବିଷୟରେ ସେମାନେ ନେଇଯାଇଥିଲେ। ତାଙ୍କର ସ୍ଥାନ ଥିଲା ମଶାଣି ବସ୍ତି, କାଳୀ ମନ୍ଦିର ପାଖରେ, ସେଇ ଏରିଆକୁ ସେମାନେ ନେଇଯାଇଥିଲେ। ସେମାନେ ନେଇକି ସେଇଠି ତାଙ୍କର ଯେଉଁ ଯେଉଁ ଜିନିଷ ତାଙ୍କର ଦରକାର ଜିନିଷ, ବହୁତ ଜରୁରୀ ଜିନିଷ ସେମାନେ ନେଇକି ମୋ ବେଗ୍କୁ ଫୋପାଡ଼ି ଦେଇଥିଲେ। ବେଗ୍କୁ ଫୋପାଡ଼ି ଦେଇଥିଲେ ଆଉ ସେଇ ଫୋପାଡ଼ି ଦେଇକି ସେମାନେ କୁଆଡ଼େ କୁଆଡ଼େ ଫେରାର ହେଇଯାଇଥିଲେ। ଫେରାର ହେବା ସମୟରେ ବେଗ୍ଟା ଖାଲି ପଡ଼ିଥିଲା। ବେଗ୍ରେ କିଛି ଡ୍ରେସ୍ ପୋଷାକ କିଛି ଥିଲା, ସେତିକି ମୁଁ ପିକଅପ୍ କରି ମୁଁ ହେଲ୍ପ ସପୋର୍ଟ ପାଇଁ ଲୋକ ଖୋଜିବାକୁ ଲାଗିଲି। ଖୋଜିବାକୁ ଦେଖିଲି ସାଇଡ଼୍ରେ ଜଣେ କାର୍ ଲଗେଇକି ଜଣେ ଲୋକଟେ ଛିଡ଼ା ହେଇଥିଲା। ତାଙ୍କୁ ହେଲ୍ପ ମାଗିଲି, ନାଇଁ ଏମିତି ଏମିତି ଅସୁବିଧା ହେଇଯାଇଛି, ମୋତେ ଟିକେ ହେଲ୍ପ ଦରକାର। ତାପରେ ସେଇ କାର୍ ଯୋଗେ ମୋତେ ସପୋର୍ଟ କରିଥିଲେ, ରାସ୍ତା NH ପାଖକୁ ଆଣିଥିଲେ। NH ପାଖକୁ ଆଣିକି କହିଲେ କ'ଣ କ'ଣ ଅସୁବିଧା ହେଇଥିଲା। ମୁଁ କହିଲି ଏଇଭଳିଆ ଅସୁବିଧା ହେଇଥିଲା, ମୋତେ ଜୋର ଜବରଦସ୍ତି କରିକି ମୋତେ ଧକ୍କା ମାରିକି ଆଣିକି ଏଇଭଳିଆ ଜାଗାକୁ ଆଣିକି ମୋତେ ସବୁ ସାମାନ ପତ୍ର ନେଇକି ମାଡ଼ ଫାଡ଼ ମାରିକି ଏମିତି ନେଇଯାଇଛନ୍ତି। ତାପରେ ହେଲ୍ପ ମାଗି ମୋବାଇଲ ମାଗିଲି କି ଯେହେତୁ ଭାଇର ନମ୍ବର ମନେ ନଥିଲା, ଘର ନମ୍ବରକୁ ମୁଁ କଲ୍ କରିଥିଲି। ଘର ଲୋକ ମାଆକୁ କଲ୍ କରିକି ଜଣାଇ ଦେଇଥିଲି ଯେ ଏମିତି ଏମିତି ଅସୁବିଧା ହେଇଯାଇଛି, ମୋତେ ଭାଇକୁ ଟିକେ ଜଣାଇ ଦିଅନ୍ତୁ ଯେ ମୁଁ ଏଇ ରାଜଧାନୀ କଲେଜ ପାଖରେ ଛିଡ଼ା ହେଇଯାଇଛି, ଯଥାଶୀଘ୍ର ମୋତେ ଆସିକି ପିକଅପ୍ କରିକି ମୋତେ ନେଇଯାଆନ୍ତୁ। ସେଇଟା।
ଆପଣଙ୍କୁ ଯୋଉ କହୁଥିଲେ ଗାଡ଼ି ଭିତରେ ଯୋଉମାନେ ଥିଲେ, କେତେ ଜଣ ସେମାନେ ଆପଣଙ୍କୁ ମାଡ଼ ମାରିଲେ? ଆପଣଙ୍କର ଏଠି କିଏ ରହୁଛନ୍ତି, କାହାକୁ ଆପଣ ଯୋଗାଯୋଗ କରିଥିଲେ?
ଯେହେତୁ ଏଇଠି ମୁଁ ଏକ୍ଜାମ୍ ଦେବାକୁ ଆସିଥିଲି ବା ଭାଇ ରହୁଛନ୍ତି, ଭାଇ ଏଇଠି JSWରେ ୱାର୍କ ଜବ୍ କରୁଛନ୍ତି, ସେଥିଲାଗି ମୁଁ ଭାଇ ପାଖକୁ ଆସିଥିଲି। ସେମାନେ ମିନିମମ୍ 2ରୁ 3 ଜଣ ମୋତେ କଣ୍ଟିନ୍ୟୁସ୍ ମାଡ଼ ମାରି ଚାଲିଥିଲେ।
ଗୋଟିଏ କଥା ଯେ ଆପଣ ପରୀକ୍ଷା ଦେବାକୁ ଆସିଥିଲେ, ସୁରକ୍ଷିତ ଭାବୁଥିଲେ, ଏଠି ଗୋଟେ ପୋଲିସ ପେଟ୍ରୋଲିଂର ଗୋଟେ ଆସୁଛି କଥା ସାମ୍ନାକୁ ଆସୁଛି, ଯେହେତୁ ସେଇଠୁ ଖଣ୍ଡଗିରି ଥାନା ମାତ୍ର 500 ମିଟର ଦୂର, ପୋଲିସ ପେଟ୍ରୋଲିଂର ସେମିତି କିଛି ବ୍ୟବସ୍ଥା ନଥିଲା କି?
ପୋଲିସ ପେଟ୍ରୋଲିଂର ପୁରୀ କଡ଼ାକଡ଼ି ଭାବେ ସୁରକ୍ଷିତ ନୁହେଁ ସାର୍। ରାଜଧାନୀରେ ଏତେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି, ଆମେ ନିଜକୁ ନିଜକୁ ସେଫ୍ ମନେ କରୁନୁ।
ଆପଣ କେବେ ଭାବିଥିଲେ ଏମିତି ଆକ୍ରମଣର ଶିକାର ହେବେ, ଏମିତି ଆପଣଙ୍କୁ ଗୋଟେ ପଟେ ଯେମିତି ଆମକୁ ଅପହରଣର ଉଦ୍ୟମ କରାଯିବ, କେବେ ଭାବିଥିଲେ? ପରୀକ୍ଷା ଦେବାକୁ ଆସିଥିଲେ ସତ?
ଏପରି ମୁଁ ଭାବିନଥିଲି ଏମିତି 5-7 ମିନିଟ୍ ଭିତରେ ଏତେ ଏତେ ଶୀଘ୍ର ଏସବୁ ଭଳିଆ ଜଘନ୍ୟ କାଣ୍ଡ ହେଇପାରିବ ବୋଲି ମୁଁ ଏସବୁ ବିଷୟରେ ଜାଣିପାରିନଥିଲି।
ଆପଣ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, କେତେ ସମୟ ହେଇଥିଲା ସେତେବେଳେ?
2:30ରୁ 25ରୁ 2:30 ହେଇଥିବ ସେଇ ଟାଇମ୍ରେ। ମୁଁ 5ରୁ 7 ମିନିଟ୍ ୱେଟ୍ କରିଥିଲି। ଗୋଟେ 2:37, 25, 27 ଟାଇମ୍ରେ ମୋତେ ସେଇ ଟାଇମ୍ରୁ ପିକଅପ୍ କରିକି ତାଙ୍କ ସ୍ଥାନକୁ ନେଇଯାଇଥିଲେ।
ପୋଲିସ ସେତେବେଳେ କିଛି PCR van police ପାଟ୍ରୋଲିଂର କିଛି ଆପଣ ଦେଖିଥିଲେ କି ଗାଡ଼ି ଫାଡ଼ି କୋଉଠି କିଛି?
କିଛି ଦେଖିନଥିଲି ସେଇ ଟାଇମ୍ରେ।
ପୁରା ସୁନସାନ ଥିଲା?
ପୁରା ସୁନସାନ, ଗୋଟେ ବି ପେଟ୍ରୋଲିଂ ଗାଡ଼ି ସେଇଟା।
ବରମୁଣ୍ଡା ଯୋଉଠିକି ବସଷ୍ଟାଣ୍ଡ ପୁରା ଯୋଉ ଭୁବନେଶ୍ୱର ସମସ୍ତ ଯାତ୍ରୀ ଯିବା ଆସିବା କରନ୍ତି, ଏ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠି ପୋଲିସର ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ରହିବା କଥା। କିନ୍ତୁ ଆପଣ କହୁଛନ୍ତି ସେଠି ପୋଲିସ କେହି ନଥିଲେ, ପାଟ୍ରୋଲିଂ ଗାଡ଼ି ନଥିଲା, ପୋଲିସ ନଥିଲେ। ଆଉ ଗୋଟେ ଜଣାପଡ଼ୁନି ଯେ ଗୋଟେ ପାରିବା ପଣିଆ ଉପରେ ଆଉ ଗୋଟେ ସୁରକ୍ଷିତ କେତେ ଆପଣ ନିଜକୁ ଭାବୁଛନ୍ତି ସୁରକ୍ଷିତ? କାହିଁକି ନା ଇଏ ସୁରକ୍ଷାକୁ ଯେତେବେଳେ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଆସିଥିଲେ ଅନେକ କିଛି ଭାବିକି ଆସିଥିଲେ, କିନ୍ତୁ ଏମିତି ଆପଣଙ୍କୁ ଅପହରଣ କରାଗଲା, ମାଡ଼ ମରାଗଲା, ବାସ୍ତବରେ ଇଏ ସୁରକ୍ଷା କେମିତି ଦେଖୁଛନ୍ତି ଆପଣ?
ସୁରକ୍ଷା କଡ଼ାକଡ଼ି ନାହିଁ। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଫୁଲି ଠପ୍। ଯେହେତୁ କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ିବାରେ ଚାଲିଛି, ଡ୍ରଗ୍ସ ମାଫିଆ ଦିନକୁ ଦିନ କ୍ରାଇମ୍ ରେଟ୍ ରାତି ଅଧିଆ ଦିନକୁ ଦିନ ବଢ଼ିବାରେ ଚାଲିଛି। ପୋଲିସର ପୁରା ଶକ୍ତ ଜରୁରତ ଅଛି, ପେଟ୍ରୋଲିଂ କଡ଼ାକଡ଼ି ହେବାର ଅଛି। ଯେହେତୁ କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ନିଜକୁ ବି ସେଫ୍ ମନେ କରୁନାହାନ୍ତି, ରାଜଧାନୀବାସୀ ନିଜକୁ ସେଫ୍ ମନେ କରୁନାହାନ୍ତି।
ଏବେ ଆପଣ ଥାନାରେ ଆପଣଙ୍କ ଭାଇ ଏତଲା ଦେଇଥିଲେ କି ଯୋଉ 5-6 ଜଣ ଆପଣଙ୍କୁ ସେଠୁ ଅପହରଣ କରିନେଇଥିଲେ, ତାଙ୍କ ନାଁରେ ଥାନାରେ କିଛି ମିସିଂ କେସ୍ ଦିଆଯାଇଥିଲା କି?
ହଁ, ଏତଲା ଦିଆହେଇଯାଇଛି।
କୋଉ ଥାନାରେ ଏତଲା ଦିଆ?
ଫାଷ୍ଟ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିଲା। ସେ ରେଫର କରିଥିଲେ ଭରତପୁର ଥାନାରେ ଯାଇକି ଆପଣ ଲିଖିତ ଅଭିଯୋଗ କରନ୍ତୁ।
ଆଚ୍ଛା, ଯୋଉ ଅଭିଯୁକ୍ତ ମାନେ ଆପଣଙ୍କୁ ଅପହରଣ କରିଥିଲେ ସେମାନଙ୍କୁ ପୋଲିସ ଧରିଲାଣି ତ?
ସେମାନଙ୍କ ଭିତରୁ ଜଣେ ଧରା ପଡ଼ିଯାଇଛି।
କେମିତି ଧରା ପଡ଼ିଲା? କେମିତି ପୋଲିସ ଖବର ପାଇଲା ସେ ଜାଗାରେ?
ପୋଲିସ ଖବର ପାଇନା ଯେ ଯେହେତୁ ଆମେ ଏକ୍ଜାମ୍ ଥିଲା, ଏକ୍ଜାମ୍ ମୋର ସରିଲା ପରେ ଭାଇକୁ ୱେଟ୍ କରିଥିଲି। ଭାଇଠୁ ଫାଷ୍ଟ ହାଫ୍ ଏକ୍ଜାମ୍ ତାର ଡ୍ୟୁଟି ସାରିକି ଏଫଆଇଆର୍ କପି ଡିପୋଜିଟ୍ କରିବାକୁ ଆମେ ଆସିଥିଲୁ। ଏଫଆଇଆର୍ କପି ଡିପୋଜିଟ୍ କରିବା ସମୟରେ ସେଇଥିରୁ ଗୋଟେ ବାହାରେ ଗୋଟେ ଖଣ୍ଡଗିରି ଥାନା ସମ୍ମୁଖରେ ଗୋଟେ ପିଲା ବାହାରେ ବସିଥିଲା, ନିଶାସକ୍ତ ଅବସ୍ଥାରେ, ମାଡ଼ ଫାଡ଼ ଅବସ୍ଥାରେ ସେ ବାହାରେ ବସିଥିଲା। ବାହାରେ ବସିଥିଲା ବେଳକୁ ମୋ ନଜର ସେ ପିଲା ଉପରେ ପଡ଼ିଲା। ପଡ଼ିଲା ଉପରେ ଦେଖିଲି ଯେ ସେମାନଙ୍କ 6 ଜଣ ଭିତରୁ ଯେଉଁ ମୋତେ ଜଘନ୍ୟ କାଣ୍ଡ ଘଟେଇଥିଲେ, ସେମାନେ ଭିତରୁ ସେଇ ପିଲାଟା ଥିଲା।
ଇଏ ଯୋଉ ଆପଣ କହୁଛନ୍ତି ଯୋଉ 6 ଜଣ ଥିଲେ, ସେମାନଙ୍କ ବୟସ ଅନୁମାନ କେତେ ହବ?
18ରୁ 22।
ୟଙ୍ଗ ସବୁ ଯୁବକ?
ସବୁ ୟଙ୍ଗ ଯୁବ ଶ୍ରେଣୀର ପିଲା।
ସମସ୍ତେ ନିଶାସକ୍ତ ଅବସ୍ଥାରେ?
ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ।
ନିଶ୍ଚିତ ଭାବେ ଇଏ ଚିତ୍ର ଦେଖୁଥିଲେ ଯେ ପରୀକ୍ଷା ଦେବାକୁ ଆସିଥିଲେ, ସୁଦୂର ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଆସିଥିଲେ, କିନ୍ତୁ କେବେ ବି ଭାବିନଥିଲେ ଯେ ଏଠି ଆସିବା ପରେ ତାଙ୍କୁ ଆକ୍ରମଣ କରାଯିବ, ତା ସହିତ ତାଙ୍କୁ ମଧ୍ୟ ଅପହରଣ ଉଦ୍ୟମ କରାଯିବ। ବଡ଼ କଥା ହେଉଛି ଯେତେବେଳେ ଇଏ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଛନ୍ତି, କିନ୍ତୁ ଭାଇଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ, କାରଣ ତାଙ୍କ ଫୋନ୍ଟିକୁ ଇଏ ଦୁର୍ବୃତ୍ତମାନେ ଛଡ଼େଇ ନେଇଥିଲେ ଏବଂ ପାଖରେ ଯେଉଁ ଟଙ୍କା ଥିଲା, ତା ସହିତ ମୋବାଇଲର ଯେଉଁ ଚାର୍ଜର ଥିଲା, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କ ପାଖରୁ ଛଡ଼େଇ ନେଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ନମ୍ବରରୁ ଭାଇଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସିଧାସଳଖ ତାଙ୍କ ଭାଇ ଖଣ୍ଡଗିରି ଥାନାରେ ଏକ ଏତଲା ଦେଇଥିଲେ। ଯେତେବେଳେ ଏତଲା ଦେଇଥିଲେ, ସେତେବେଳେ ଯେ ଯେଉଁ ଅଭିଯୁକ୍ତମାନେ ସେମାନଙ୍କୁ ଅପହରଣ କରିଥିଲେ, ତାଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତକୁ ସିଧାସଳଖ ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ଅଟକ ରଖିଥିଲା, ସେହି ସମୟରେ ଯେତେବେଳେ ଅପହୃତା ଜଣକ ବା ଯେଉଁ ଯୁବକ ଜଣକୁ ଅପହରଣ କରିଥିଲେ, ସେ ଯୁବକ ଜଣକ ଚିହ୍ନି ପାରିଥିଲେ ଯେ ଏ ସେଇ ଯୁବକ, ଯେଉଁ ଯୁବକମାନେ ମୋତେ ଗତ ରାତିରେ ମୋତେ ଦିନ ଗତ ଦିନ ଗତ ରାତି 2ଟା ସମୟରେ ମୋତେ ଏଇ ଯୁବକମାନେ ଅପହରଣ କରିଥିଲେ, ଯାହାକୁ ନେଇକି ଖଣ୍ଡଗିରି ଥାନା ପୋଲିସ ସେ ଯୁବକକୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଯେଉଁ ବରମୁଣ୍ଡା ଘଟଣା, ବରମୁଣ୍ଡା ଯେଉଁ ସ୍ଥାନ ହେଉଛି ଯାହାକି ଭରତପୁର ଥାନା ଅଞ୍ଚଳରେ ଯାଉଛି, ସିଧାସଳଖ ଖଣ୍ଡଗିରି ଥାନା ରେଫର କରିଥିଲା ଭରତପୁର ଥାନାକୁ। ବର୍ତ୍ତମାନ ଭରତପୁର ଥାନା ଯୁବକକୁ ଅଟକ ରଖିଛି ଏବଂ ଅନ୍ୟ 5 ଜଣ ସେଠୁ ଫେରାର ଅଛନ୍ତି। ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ବାସ୍ତବରେ ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେହେତୁ ବରମୁଣ୍ଡା ଯେ ଅନେକ ଯେଉଁ ବିଭିନ୍ନ ରାଜ୍ୟ କଥା କହିବା, ବିଭିନ୍ନ ଅଞ୍ଚଳ କଥା କହିବା ବା ଜିଲ୍ଲା କଥା କହିବା, ବିଭିନ୍ନ ଲୋକମାନେ ଯେତେବେଳେ ଯିବା ଆସିବା କରନ୍ତି ବା ଯାତ୍ରୀମାନେ ଯିବା ଆସିବା କରନ୍ତି ବସ୍ରେ, ସେତେବେଳେ କେମିତି ଇଏ ଦୁର୍ବୃତ୍ତମାନେ ସେ ଜାଗା ଉପରୁ ଜଣେ ଯୁବକକୁ ଅପହରଣ କରୁଛନ୍ତି, ସେଠି ପୋଲିସ କରୁଥିଲା କ'ଣ, ତାକୁ ନେବେ ବଡ଼ ପ୍ରଶ୍ନ। ବାସ୍ତବରେ ଏଇ ଯେଉଁ ପେଟ୍ରୋଲିଂର କଥା ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, ସିଏ କେତେ ପୋଲିସ ସୁରକ୍ଷା ଦେଉଛି ତାହା ଇଏ ଦର୍ଶକମାନେ ମଧ୍ୟ କହିପାରିବେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକୁ ପୋଲିସ ଥାନା ଅଟକ ରଖିଛି, ଭରତପୁର ଥାନା, ଅନ୍ୟ ଯେଉଁ 5 ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ବୋଧହୁଏ ପୋଲିସ ବାନ୍ଧି ପାରିବ ଏବଂ ସତ କଥା ଜଣାପଡ଼ିବ। ଇଏ ପ୍ରଫେସନାଲ, ଏମାନେ ଗୋଟିଏ ଗୋଟିଏ ଦୁର୍ବୃତ୍ତ ଯାହା ପ୍ରଫେସନାଲ, ଏମାନେ ଗୋଟିଏ ଗୋଟିଏ ଅପରାଧୀ, ଯେଉଁମାନେ ଅପରାଧ ଭିଆନ୍ତି, ଯେଉଁମାନଙ୍କ ପାଇଁ ରାତିଟା ଦିନ ପାଲଟିଯାଏ ଏବଂ ରାତି ହେଲେ ସେମାନଙ୍କର ତାତି ବଢ଼େ ଏବଂ ସେମାନେ ମଧ୍ୟ କାହାକୁ ଅପହରଣ କରନ୍ତି, କାହାକୁ ହାଣନ୍ତି, କାହାକୁ ମାରନ୍ତି, କାହାକୁ ଲୁଟ୍ କରିବାକୁ ମଧ୍ୟ ପଛେଇ ନାହାନ୍ତି। ବାସ୍ତବରେ ପୋଲିସ ସେମାନଙ୍କୁ ଧରିପାରିବ କି ନାହିଁ ତାକୁ ନେବେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଭୁବନେଶ୍ୱର ବିନାଶ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।